ହଁ, ଆଉ ଏ ପିଲା ଦିଟା ଦେଖ, ଏ ପିଲା ଦିଟା ଭାଇ ଦେଖ, ଇଏ ତ ଗୋଟେ ପ୍ରକାର ପୁଷଅପ୍ସ ମାରୁଛି, କିନ୍ତୁ ଆର ପୁଷଅପ୍ସଟା ତମେ ଦେଖିକି କୁହ କ'ଣ ମାନେ। ବାବା, ତୁ ପୁଷଅପ୍ସ ମାରୁଛୁ ନା କ'ଣ କରୁଛୁ ରେ? ଆଉ ଭାଇ ଦେଖିପାରୁଥିବେ କେତେ ଝାଳ ଅଛି ମୋର। ମାନେ ମୁଁ ଭଲସେ କଲିନି, ଅଧା କଲି, ତାପରେ ମୋତେ ଝାଳ ହେଇଗଲା। ମୁଁ କହିଲି ଆଜି ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଭାଇ ଆଜି ସକାଳୁ ସକାଳୁ ମୋ ଭଉଣୀ ମୋତେ ଗୋଟେ ବହୁତ ବଡ଼ କାମ ଦେଇଦେଇଛି। କାମଟା କ'ଣ ତମମାନେ ଦେଖୁଛି, ଦେଖ, ଏଇଠି ଯେଉଁ କାଠ ଯାହା ରଖା ହେଇନି, ଏ କାଠ ସବୁ ଯାହା ରଖା ହେଇଛି ସାଇଜ ରଖିବା ମୋତେ କହିଦେଇଛି। କାହିଁକିନା ଭାଇ ବର୍ଷା ହେଉଥିଲା ନା ଏବେ 2-3 ଦିନ ହେଲା, ତ ଚୁଲିରେ ଯେଉଁ ରୋଷେଇ କରୁଥିଲା କାଠ ଯାକ ବାହାରେ ରଖା ହେଇଥିଲା, ସବୁ ଯାକ ଭିତରେ ଆଣିକି ଗଦା କରିଦେଇଥିଲୁ। ଯେହେତୁ ଆଜି ଟିକେ ବର୍ଷା ହେଉନି, ଖରା ପାଗ ଟିକେ ଅଛି, ସେଥିପାଇଁ ମୋ ଭଉଣୀ କହିଲା, ଭାଇ ଏଇଟା ତୁ ଫାଷ୍ଟ ସାଇଜ ରଖିଦେ, କାହିଁକିନା ଏଇଟା ପୁରା ଦେଖୁନାହାନ୍ତି, ଦେଖ ଏଇଠୁ ଘରକୁ ବାହାରିଲା ମାନେ ଆଗରେ ମାନେ ଭଲ ଲାଗୁନି ନା ଦେଖିବାକୁ। ତାପରେ ଭାଇ ଗୋଟେ ଥର ସାପ ହେଲେ ଗୋଟେ ସାପୁଡ଼ି, ଛୋଟିଆ ସାପୁଡ଼ି ପଳେଇ ଆସିଥିଲା, ସେଇଟା ପାଇଁ ଟିକେ ଡର ଲାଗୁଥିଲା। ତ ଭାଇ ଏବେ ଏଇ ଯାଉ ଫାଷ୍ଟ ସାଇଜ ରଖିବା, ତାପରେ ଯାଇକି ଦେଖିବା କ'ଣ ହେଉଛି। ତ ଭାଇ ଦେଖିପାରୁଥିବେ, ଏତିକି ଖାଲି କାଠ ରଖିଛି ଭାଇ, ମୋର ପୁରା ଝାଳ ହେଇଗଲାଣି। ଆହୁରି ଏତିକି ଯାହା ଅଛି। ଆଜି ଗରମ, ମାନେ କାଲି ପୁରା ବର୍ଷା ହେଇଥିଲା, କିନ୍ତୁ ଆଜି ଭାଇ ପୁରା ଗରମ ହେଉଛି। ଦେଖନ୍ତୁ ଖରା, ଦେଖ ପୁରା ଖରା ହେଉଛି, ଗରମ ହେଉଛି। ତ ଭାଇ ଏବେ ମୁଁ ପୁରା ସାଇଜ ରଖିଦେଲି, ଏ ଯାହା ଜାଗା ହେଲାଣି ରଖିଦେଲି। ଆଉ ଭାଇ ଦେଖିପାରୁଥିବେ କେତେ ଝାଳ ଅଛି ମୋର। ମାନେ ମୁଁ ଭଲସେ କଲିନି, ଅଧା କଲି, ତାପରେ ମୋତେ ଝାଳ ହେଇଗଲା। ମୁଁ କହିଲି ଜିନିଷ ଫିନିଷ ରଖିଦେଲି। ଆଉ ଭଉଣୀ ଦେଖିକିରି ସେ ଆଉ ଟିକେ ଭଲସେ ରଖିବ ଟିକେ। ଆଉ ଏ ଦେଖିପାରୁଥିବେ ମୋ ଡ୍ରେସଟା ପୁରା ଅଧା ହେଇ ତିନ୍ତି ହେଲା। ଆଉ ମୋର ବଡ଼ ଭଉଣୀ ଭାଇ ଦେଖ, ଏଇଟା ସିଲେଇ କାମରେ ତାର ଲାଗିଯାଇଛି।
ହଁ ଭାଇ, ମୋ ସିଲେଇ ବି ଦେଖେଇ ଦଉଛି ମୋର।
ତାର ସ୍କୁଲ ପିଲାଙ୍କ ଡ୍ରେସ୍ ସିଲଉଛି। ଆଉ ଆମର ପିଲା ଏଇଠି ଶାନ୍ତିରେ ଶୋଇଛି। ଏଇ ଦୁଇଟା ପିଲା ଛାତ ଉପରେ ଅଛନ୍ତି। ମୋତେ କହିଲେ କି ଆମେ ଦୁଇ ଜଣ ପୁଷଅପ୍ ଚ୍ୟାଲେଞ୍ଜ କରୁ। ମୁଁ କହିଲି ଠିକ୍ ଅଛି, ଚାଲ ତ ତମର ଗୋଟେ ଭିଡ଼ିଓ ବନେଇବା। ଏଇ ଦୁଇ ଜଣ ପୁଷଅପ୍ ଚ୍ୟାଲେଞ୍ଜ କରିବେ। ମୁଁ ଜାଣିନି, ଆକୁ ଦେଖିଲେ ଲାଗୁନି କାହିଁ ପୁଷଅପ୍ସ ମାରିପାରିଲା ଭଳିଆ। କାହିଁ ଫାଷ୍ଟ ତୋ ନାଁ କ'ଣ ରେ? ଜୋରେ ଟିକେ କରେ।
ଋଷି ମୋନା।
ଋଷି। ଆଉ କାହିଁ ତୁ ବାପା? ଜୋରରେ କହୁନ ରେ, ଦି ଜଣ ଏତେ ସ୍ଲୋ କହୁଛ ତମେ ଜଣ, ଏତେ ଧୀରେ ଧୀରେ କହୁଛ, କିନ୍ତୁ ପୁଷଅପ୍ସ ମାରିବରେ। ହଁ, ଆଉ ଏ ପିଲା ଦିଟା ଦେଖ, ଏ ପିଲା ଦିଟା ଦେଖ, ଏ ଦୌଡ଼ୁନି। ଇଏ ହେଉଛି ଆମର ସାଇରାମର ଭଉଣୀ, ଆଉ ସିଏ ହେଲେ ତାର ଭଉଣୀ ଏକା। ତ ଚାଲ ଦେଖିବା ଦି ଜଣ କେତେଟା ପୁଷଅପ୍ସ ମାରି ପାରୁଛନ୍ତି। ଓକେ, ତ ଭାଇ ଏବେ ଦି ଜଣ ଯାକ ପୋଜିସନ୍ ରହିଯାଇଛନ୍ତି। ଏବେ ଦେଖିବା ଏ ଦି ଜଣ କେତେଟା ପୁଷଅପ୍ସ ମାରି ପାରୁଛନ୍ତି। ହଁ, ଷ୍ଟାର୍ଟ କର ରେ। ଏକ, ଦୁଇ, ତିନି, ଚାରି। ଭାଇ ଦେଖ, ଇଏ ତ ଗୋଟେ ପ୍ରକାର ପୁଷଅପ୍ସ ମାରୁଛି, କିନ୍ତୁ ଆର ପୁଷଅପ୍ସଟା ତମେ ଦେଖିକି କୁହ କ'ଣ ମାନେ। ବାବା, ତୁ ପୁଷଅପ୍ସ ମାରୁଛୁ ନା କ'ଣ କରୁଛୁ ରେ? ଆରେ ଭାଇ, ଗଲା ଗଲା। ତୁ କ'ଣ ପୁଷଅପ୍ସ ମାରୁଛୁ ନା ଖାଲି ରହିଛୁ ରେ? ହଁ, ଆରେ ଆରେ ରେ ଭାଇ, ଦିଅ, ବନ୍ଦ କରିଦିଅ। ଇଆଡ଼େ ଆସ ତମେ ଦି ଜଣ, ଇଆଡ଼େ ଆସ। ଭାଇ ଭିଡ଼ିଓରେ ମାନେ ମୁଁ ଫାଷ୍ଟ ଭାବୁଥିଲି ଏ ପିଲାଟା କିଛି ମାରିପାରିବନି, କାହିଁକିନା ଇଏ ତାର ଟିକେ ହେଲ୍ଥ ଦେଖାଯାଉଛି ନା, ଭାବିଲେ ବୋଧେ ଇଏ ଅଧିକ ପୁଷଅପ୍ସ ମାରିବ। କିନ୍ତୁ ଭାଇ ସତ କହିଲେ ଇଏ ଆଗା ବଢ଼ିଆ ପୁଷଅପ୍ସ ମାରିଛି। ତୁ କେତେଟା ମାରୁ? ତୁ ପୁଷଅପ୍ସ ମାରୁଥିଲା ଖାଲି ରହିଥିଲୁ ରେ ବାପା? ଭାଇ ଏ ଭିଡ଼ିଓରେ କ୍ଲିୟର ଇଏ ଆମର କ'ଣ ତୋ ନା କ'ଣ ରେ?
ମୋ ନାଁ ଋଷି।
ଋଷି ଆମର ୱିନର ହେଇଛନ୍ତି। ଇଏ ପିଲା କିଛି ଫାଇଦା ନାହିଁ। ଆକୁ ଭାବିଥିଲି ଇଏ ଗୋଟେ ତାଠୁ ଗୋଟେ ହୃଷ୍ଟପୁଷ୍ଟ ଦେଉଛି, ଇଏ କରିବ, କିନ୍ତୁ ଇଏ କିଛି ଫାଇଦା ନାହିଁ। କ'ଣ ରେ ବାପା? ଆଉ କ'ଣ କରିପାରିବ କୁହ? ତ ଭାଇ ଏବେ ଆମର ଷ୍ଟାର୍ଟ କରିବା ପଞ୍ଜା ଲଢ଼େଇ ହେଲା। ତମେ କ'ଣ ଚପଲ ଦୁଇଟା ଏମିତି କାହିଁ ରଖିଛ ରେ? ହାତ କାଟିଗଲି। ହଉ ରଖ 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 ରଖ, ହାତ କାଟିବ ନହେଲେ। ରଖେ ରେ, ତୁ ରଖେ ରେ, ରଖେ ରଖେ, ନହେଲେ ହାତ କାଟିବ ନା କହୁଣି କାଟିବ। ଏବେ ଦେଖିବା ପଞ୍ଜା ଲଢ଼େଇରେ ମୋତେ ଲାଗୁଛି ପଞ୍ଜା ଲଢ଼େଇ ଇଏ ଜିତିଯିବ, କାହିଁକିନା ଇଏ ଟିକେ ଅଧିକ ହେଲ୍ଦି ଅଛି ନା। ଓକେ, ଦେଖ ଶୁଣ, ମୁଁ ଯେତେବେଳେ 1 2 3 କହି ତମେ ଷ୍ଟାର୍ଟ କରିବ, ହେଲା ନା? ଓକେ, 1 2 3। ଆରେ ଇଏ ତ ଗୋଟିଏ ସେକେଣ୍ଡରେ ଆଗା ହରାଇ ଦେଲା ରେ। ହଁ, ହେଇଗଲା ହେଇଗଲା ହେଇଗଲା, ଛାଡ଼ିଦିଏ, ହେଇଗଲା। ଆଉ ଇଏ ଗୋଟେ ସେକେଣ୍ଡରେ ଆଗା ହରାଇ ଦେଲା। କ'ଣ ରେ ବାପା, ତ ବଳ ନାହିଁ ରେ?
ମୋର କିଛି ବଳ ନାହିଁ।
ବଳ ନାହିଁ, ଖାଉନି ତୁ? ଇଏ ଟିକେ ହାଡ଼ୁଆଟା, ଇଏ ଟିକେ ବଳୁଆଟା, ସେଇଟା ପାଇଁ ପଞ୍ଜା ଲଢ଼େଇରେ ହାରିଗଲା। ଯେ ତୁ କି ଫାଇଦା, ତୁ ତ ପୁଷଅପ୍ସ ମାରିପାରିଲୁନି ରେ, ସିଏ ତୋଠୁ ଭଲ ମାରିଲା। କ'ଣ କହୁନୁ?